ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଏଇ ଆମ କାଳିଆ ଯୋଜନାରେ ଯେଉଁ 12,500 ଟଙ୍କାର ସହାୟତା, ସେଇଟା କେଉଁମାନଙ୍କୁ ମିଳିବ, କେବେଠାରୁ ମିଳିବ, ତା ବାହାରେ ଆମେ ଜାଣିବା କେମିତି ଆମ ନାଁ ସେ ଲିଷ୍ଟରେ ଅଛି କି ନାହିଁ। ଓକେ, ତା ବାହାରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଯେ ଆମେମାନେ ଯେମିତି ଶୁଣିବା ପାଇଁ ପାଉଥିଲେ କି ଆମର ଏଇ ଯେଉଁ 12,500 ଟଙ୍କାର ସହାୟତାଟା, ସେଇଟା ଆମାଉଣ୍ଟ କମେଇ ଦିଆ ହେଇକି 5,000 ଟଙ୍କା ହୋଇଯିବ। ତ ତା'ର ମଧ୍ୟ କନଫର୍ମେସନ୍ ନେବା, ଏଇଟା ଆକ୍ଚୁଆଲି ସତରେ କମିବ ନା ଯାହା ଯେତିକି ଆମାଉଣ୍ଟ ଅଛି 12,500 ଟଙ୍କା ସେଇଟା କଣ୍ଟିନ୍ୟୁ କରିବ। ଓକେ, ତ ସେପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଆପଣଙ୍କର କେବେ ନା କେବେ ନିଶ୍ଚିତ କାମରେ ଆସିପାରିବ। ତା ବାହାରେ ଫ୍ରେଣ୍ଡସ୍, ଆପଣଙ୍କ ବହୁତ ବହୁତ ଧନ୍ୟବାଦ ଜଣାଇବି କି ଆପଣମାନେ ଲକ୍ଷାଧିକ ଭ୍ୟୁ ସେମିତି ଦେଉଛନ୍ତି, ଭଲ ପାଇବା ଆପଣ ସେମିତି ଜାରି ରଖିଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ ପ୍ରାୟ ଭୁଲି ଯାଉଛନ୍ତି। ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଆଇକନ୍କୁ, ସବସ୍କ୍ରାଇବ୍ ଆଇକନ୍କୁ ଟଚ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଗୋଟେ ଘଣ୍ଟିର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। କାରଣ ଆପଣମାନେ ଯେମିତି ଜାଣନ୍ତି, ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ ପରଫେକ୍ଟ ନ୍ୟୁଜ୍, ଟ୍ରୁ ନ୍ୟୁଜ୍ ହିଁ ଥାଏ। ଆଉ ତା ବାହାରେ ସବୁବେଳେ ମୁଁ ଆପଣମାନଙ୍କ ଡାଉଟ୍ କନଫର୍ମେସନ୍ କରିବା ପାଇଁ ମୁଁ ଚେଷ୍ଟା କରେ। ଆଉ ଆପଣମାନେ ଯେତିକି କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଲେଖନ୍ତି, ମୋର ଯେତେ କାମ ଥିଲେ ମଧ୍ୟ ନିଶ୍ଚିତ ମୁଁ ସମୟ ବାହାର କରିକି ସବୁ କମେଣ୍ଟର ମୁଁ ଆନ୍ସର୍ ଦେବା ପାଇଁ ବା ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରେ। ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମମାନଙ୍କୁ ବି କିଛି ମୋଟିଭେସନ୍ ମିଳିବ। ତ ଆମେମାନେ ଜାଣିବା କେଉଁଠି? ଆମେ ଏମିତି ଉଡ଼ାଶୁଣା କଥା ଶୁଣିକି କିଛି ଲାଭ ନାହିଁ କି ପଇସା କମିଯିବ, ମିଳିବନି, ଯୋଜନା ବନ୍ଦ ହେଇଯିବ, ଏସବୁ ଶୁଣିକି କିଛି ଲାଭ ନାହିଁ। ଆମେ କନଫର୍ମେସନ୍ ନେବା ତାଙ୍କର ଅଫିସିଆଲ ହେଲ୍ପଲାଇନ୍ରେ ଯେଉଁ ବସିଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ମାନେ, ତ ସେମାନଙ୍କ ପାଖରୁ ଆମେ କନଫର୍ମେସନ୍ ନେବା କି ଆମକୁ କେତେ, କେବେଠାରୁ ଆମକୁ 12,500 ଟଙ୍କାର ସହାୟତା ମିଳିବ, ନେମ୍ ଲିଷ୍ଟ କେମିତି ଦେଖିବା, ତା ବାହାରେ ପଇସା କମିଛି କି ନାହିଁ, ଏସବୁର ଆମେ ପରଫେକ୍ଟ ନ୍ୟୁଜ୍ ଆଜି ଆମେ ନେବା। ଓକେ, ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
18005721122।
କାଳିଆ ହେଲ୍ପଲାଇନରେ ଆପଣଙ୍କୁ ସ୍ୱାଗତ। କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ ଯୋଜନା, ଆପଣ କି ପ୍ରକାର ସହାୟତା କରିପାରିବେ?
ନମସ୍କାର ମ୍ୟାମ୍।
ଆଜ୍ଞା, କୁହନ୍ତୁ।
ମ୍ୟାମ୍, ଏଇ ଯେଉଁ 12,500 ଟଙ୍କାର ଯେଉଁ ସହାୟତାଟା, ସେଇଟା କେବେଠାରୁ ଦିଆଯିବ?
ଆଜ୍ଞା?
ଯେଉଁ 12,500 ଟଙ୍କାର ଯେଉଁ ସହାୟତାଟା, ସେଇଟା କେବେଠାରୁ ଦିଆଯିବ?
ଫେବୃଆରୀ 7 ପରଠୁ।
ଫେବୃଆରୀ 5 ପରଠୁ?
7 ପରଠୁ।
ହଁ, 7 ଫେବୃଆରୀ ପରଠୁ ଷ୍ଟାର୍ଟ ହେଇଯିବ। ସେ ନାଁ କେଉଁମାନେ କେମିତି ପାଇବେ, ନେମ୍ ଲିଷ୍ଟ କେମିତି ପାଇବା ଆମେ?
ଆଜ୍ଞା?
କେଉଁମାନେ ପାଇବେ ସେ ନେମ୍ ଲିଷ୍ଟ ଆମେ କେମିତି ପାଇବା?
ସାର୍, ଆପଣଙ୍କ ପଞ୍ଚାୟତକୁ ଆସିଯିବ, ଆପଣ ଅପେକ୍ଷା କରନ୍ତୁ।
ଆଜ୍ଞା, ଏଇଟା ସବୁ ଭୂମିହୀନମାନଙ୍କୁ ମିଳିବ ତ?
ଆଜ୍ଞା।
ଆଜ୍ଞା, ଆଉ ଯେଉଁ ମେସେଜ୍ ଆସୁଛି କି ଯେଉଁ ପଇସା କମ୍ ହେଇଯାଇଛି, ସେଇଟା 5,000 ଦିଆହେବ, 12,500 ଦିଆହେବନି, କେବଳ 5,000 ଦିଆହେବ, ସେଇଟା କ'ଣ ସତ ନା କ'ଣ ସେଇଟା ଏମିତି?
ନାଇଁ ସାର୍, ଆମ ପାଖରେ ସେ ବିଷୟରେ ସୂଚନା ନାହିଁ।
ଆଜ୍ଞା, ତାହେଲେ 12,500 ଟଙ୍କାଟା 7 ତାରିଖ ପରଠୁ ଦିଆଯିବ।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ମ୍ୟାମ୍, thank you.
ଆଜ୍ଞା, ଧନ୍ୟବାଦ ସାର୍, କାଳିଆ ଯୋଜନା କଲ୍ କରିଥିବାରୁ।
ତ ଆପଣମାନେ ଯେମିତି ଶୁଣିପାରିଲେ କି ଫେବୃଆରୀ 7 ତାରିଖ ପାଖରୁ ଆମକୁ ଏଇ 12,500 ଟଙ୍କାର ସହାୟତାଟା ମିଳିବା ଆରମ୍ଭ ହୋଇଯିବ। କେଉଁମାନଙ୍କୁ ମିଳିବ ନା ଭୂମିହୀନ ଆମର ଯେଉଁମାନେ ଅଛନ୍ତି, ଯାହାର ଜମି ନାହିଁ ବା ଯେଉଁମାନେ ଭାଗ ଚାଷ କରୁଛନ୍ତି, ଅନ୍ୟ କାହାର ଜମିକୁ ସେମାନେ ଭାଗରେ ନେଇକି ବା ବଖରା ନେଇକି ସେମାନେ ଚାଷ କରୁଛନ୍ତି, ସେମାନଙ୍କୁ ମିଳିବ। ତା ବାହାରେ ଯେଉଁମାନେ ଅସମର୍ଥ କୃଷି ପରିବାର ଅଛନ୍ତି ବା ଭିନ୍ନକ୍ଷମ ଅଛନ୍ତି, ଆପଣମାନେ ଦେଖିଥିବେ ଯେମିତି ଲେଖା ଅଛି କାଳିଆ ଯୋଜନା ପୋର୍ଟାଲରେ ଲେଖା ଅଛି କି ଯେମିତିକି କୁକୁଡ଼ା ପାଳନ ଯେଉଁମାନେ କରୁଥିବେ, ଛେଳି ପାଳନ ଯେଉଁମାନେ କରୁଥିବେ, ବତକ ପାଳନ ଯେଉଁମାନେ କରୁଥିବେ, ତା ବାହାରେ ଛତୁ ଚାଷ, ମାଛ ଚାଷ ଏମିତି ଯେଉଁମାନେ ସବୁ କରୁଥିବେ, ତ ସେମାନଙ୍କୁ ଏଇ 12,000 ଟଙ୍କାର 12,500 ଟଙ୍କାର ସହାୟତାଟି ମିଳିବ। ଆଉ ନେମ୍ ଲିଷ୍ଟ ଆମେ କେମିତି ଦେଖିବା?
ନା, ସେ ତାଙ୍କର ନେମ୍ ଲିଷ୍ଟ ଯେଉଁମାନେ ପାଇବା ପାଇଁ ଇଲିଜିବୁଲ୍ ହେଇଛନ୍ତି, ସେମାନେ name list, official name list ସେମାନେ ସମସ୍ତଙ୍କ ପଞ୍ଚାୟତ ଅଫିସକୁ ସେମାନେ ପଠାଇଦେବେ। ଅଳ୍ପ ଦିନ ମଧ୍ୟରେ ସେ ପହଞ୍ଚିଯିବ, 7 ତାରିଖ ପୂର୍ବରୁ ନିଶ୍ଚିତ ପହଞ୍ଚିଯିବ। ତ ଯଦି ଆପଣମାନେ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ନିଶ୍ଚିତ ଯାଇକି ଦେଖନ୍ତୁ, କିମ୍ବା ଯଦି ଆପ୍ଲାଏ ନ କରିଥିଲେ ବି ଗଭର୍ଣ୍ଣମେଣ୍ଟରୁ କିଛି ଲିଷ୍ଟ ବାହାରିପାରେ। ଯେଉଁମାନେ ଭୂମିହୀନ ସେମାନଙ୍କ ପାଖରେ ଲିଷ୍ଟ ଥିବ, ସେମାନେ ଅଟୋମେଟିକାଲି ଲିଷ୍ଟ ବି ବାହାର କରିପାରନ୍ତି। ଯେମିତି ଫାଷ୍ଟ ଫେଜ୍ରେ ଯେଉଁ 25,000 ଟଙ୍କାର ସହାୟତା ଦିଆହେଉଛି, ଫାଷ୍ଟ ଫେଜ୍ରେ ଯେମିତି କିଛି ହିତାଧିକାରୀମାନଙ୍କର ଲିଷ୍ଟ ଆସିଥିଲା, ସେମିତି ମଧ୍ୟ କିଛି ଲିଷ୍ଟ ଆସିପାରେ। ତା ବାହାରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ବି ଲିଷ୍ଟ ଆସିପାରେ। ଆପଣ ସମସ୍ତେ ଯାଇକି ଟିକେ କଷ୍ଟ କରନ୍ତୁ, ଟିକେ ଯାଇକି ପଞ୍ଚାୟତ ଅଫିସରେ ଲିଷ୍ଟ ଚେକ୍ କରିକି ଆସନ୍ତୁ। ଯଦି ଲିଷ୍ଟରେ ଆପଣଙ୍କ ନାଁ ଥିବ, ତାହେଲେ ଆପଣ ନିଶ୍ଚିତ ମାତ୍ରାରେ ପାଇବେ। ତା ବାହାରେ ମୋତେ ଲାଗୁଛି ତାଙ୍କ ୱେବସାଇଟ୍ରେ ମଧ୍ୟ, ଯେଉଁ kalia.co.in ୱେବସାଇଟ୍ରେ ମଧ୍ୟ ସେମାନେ ଅପଲୋଡ଼ କରିଦେବେ କିଛି ଦିନ ମଧ୍ୟରେ। କିନ୍ତୁ ପ୍ରଥମେ ପଞ୍ଚାୟତ ଅଫିସକୁ ଲିଷ୍ଟ ଆସିଯିବ, ଆପଣମାନେ ଯାଇକି ଚେକ୍ କରିପାରିବେ। ଓକେ, ତା ବାହାରେ ଆମେ ଯେମିତି ଶୁଣୁଥିଲେ କି 12,500 ଟଙ୍କା କମିକି 5,000 ଟଙ୍କା ହେଇଯିବ, ଏମିତି କିଛି ତାଙ୍କ ପାଖକୁ ସୂଚନା ଆସିନି। ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ତ ସମୟ କହିବ। କିନ୍ତୁ ମୋତେ ଲାଗୁନି ସେମିତି କିଛି କମିଲା ଭଳିଆ ପଇସା, କାରଣ 7 ତାରିଖ ତ ଆଉ କମ୍ ଦିନ ଅଛି। ନେମ୍ ଲିଷ୍ଟ ଆସିଗଲା ପରେ 12,500 ଟଙ୍କା ତ ନିଶ୍ଚିତ ମିଳିବ। ଆଉ kalia.co.in ସାଇଟ୍ରେ, ତାଙ୍କ ୱେବସାଇଟ୍ରେ ବି ମଧ୍ୟ ସେ 12,000 ଟଙ୍କା ଶୋ କରୁଛି, କୌଣସି ଚେଞ୍ଜେସ୍ ସେଥିରେ ନାହିଁ। ଓକେ, ତ ଆପଣମାନେ ଟେନସନ୍ ଫ୍ରିରେ ରୁହନ୍ତୁ, ଆପଣମାନଙ୍କୁ ସେଇ ସେମ୍ 12,500 ଟଙ୍କାର ସହାୟତାଟି ମିଳିବ। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ବି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଆପଣମାନଙ୍କ ସାଙ୍ଗସାଥି, ଆପଣମାନଙ୍କର ରିଲେସନ୍ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିତ ସେୟାର କରନ୍ତୁ, ଯାହାଦ୍ୱାରା ଏ ସହାୟତା ସେମାନେ ଯଦି ପାଇବାର ଥିବ ନିଶ୍ଚିତ ପାଇବେ। ଆଉ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କେହି ନା କେହି ଯଦି ଏଥିରେ ହେଲ୍ପ ପାଉଛନ୍ତି, ତାହେଲେ ଆପଣ କାହାକୁ ନା କାହାକୁ ହେଲ୍ପ କରିବାର ନିଶ୍ଚିତ ଗୋଟେ ଜରିଆ ବନିବେ। ଆଉ ଆପଣଙ୍କୁ ମିଳିବ କ'ଣ? କିଛି ନ ମିଳିଲେ ବି ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍, ଗୋଟେ ଆତ୍ମସନ୍ତୋଷ ଆପଣଙ୍କୁ ନିଶ୍ଚିତ ମିଳିବ, ଯାହାଦ୍ୱାରା ଆପଣ କେବେ ନା କେବେ ଆପଣମାନଙ୍କର ନିଶ୍ଚିତ ବହୁତ କିଛି ଆପଣ ହେଲ୍ପ କାହା ନା କାହା ପାଖରୁ ଆପଣ ପାଇପାରିବେ। ଓକେ, ତ ସେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଗୋଟେ ଲାଇକ୍ ଦେଇପାରିବେ, ଭଲ ନ ଲାଗିଥିଲେ ଡିସଲାଇକ୍ ଦେଇପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ବେଲ୍ର ଆଇକନ୍କୁ ଟଚ୍ କରିକି। ଆଉ thank you very much for watching this video. Have a nice day. Jay Jagannath, Vande Mataram.